ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା-ଆଲୁଅଝରଣ ପୂର୍ତ୍ତ ବିଭାଗ ରାସ୍ତାର କୁମୁସି ଛକ ନିକଟରେ ପିଇବା ପାଣି ସମସ୍ୟା ସମାଧାନ ଦାବିରେ ଦେଶିରିବୁରୀ ସାହି ବାସିନ୍ଦା ରାସ୍ତାରୋକ କରିଛନ୍ତି। ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକ ରହିଛି। ସାହିର 200ରୁ ଅଧିକ ପୁରୁଷ ଏବଂ ମହିଳା ସାମିଲ ହୋଇ ରାସ୍ତାରୋକ କରିଛନ୍ତି। ପୋଲିସ ଏବଂ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
କୂଅ ତ ଭାଙ୍ଗି ଯାଇଛି, 3 ମାସ ହେଲା ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି। ସରପଞ୍ଚ କରିଥିଲୁ, ଯାଇକି କରିଥିଲୁ, ଆମ ପାଣି କଥା ପୂରଣ ହଉ।
ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ। ଆମ ଦାବି ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଯାଇକି ଫୋନ୍ କଲୁ, ଯାଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ।